ଯାହା ସେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି, ବଦଳିଲେ 11 ଜିଲ୍ଲାର ଏସ୍ପି। ରାହୁଲ ପି.ଆର୍ ହେଲେ ଜଗତସିଂହପୁର ଏସ୍ପି, ଜଗମୋହନ ମୀନା ହେଲେ ଗଞ୍ଜାମ ଏସ୍ପି, ଏଲ୍ ଦିବ୍ୟା ହେଲେ ଭିଜିଲାନ୍ସ ଏସ୍ପି, ପ୍ରତ୍ୟୁଷ ଦିବାକର ହେଲେ ସୁନ୍ଦରଗଡ଼ ଏସ୍ପି। ସେହିପରି ବିନୀତ ଅଗ୍ରୱାଲ ହେଲେ ଯାଜପୁର ଏସ୍ପି, ସୁଧାଂଶୁ ଶେଖର ମିଶ୍ର ହେଲେ ଅନୁଗୁଳ ଏସ୍ପି, ଜ୍ଞାନରଞ୍ଜନ ମହାପାତ୍ର ହେଲେ ଢେଙ୍କାନାଳ ଏସ୍ପି, ପଦୋନ୍ନତି ପରେ ଅଖିଳେଶ ସିଂ ହେଲେ ଏସ୍ଏପି ଡିଆଇଜି, ବ୍ରିଜେଶ କୁମାର ରାୟ ହେଲେ ଅନୁଗୁଳ ରେଞ୍ଜ ଡିଆଇଜି, ଚରଣ ସିଂ ମୀନା ହେଲେ ଅଗ୍ନିଶମ ହୋମଗାର୍ଡ ଡିଆଇଜି, ବରୁଣ ଗୁଣ୍ଟୁପାଲି ହେଲେ ଭଦ୍ରକ ଏସ୍ପି। ସେହିପରି ସାଗରିକା ନାଥ ହେଲେ ବାଲେଶ୍ୱର ଏସ୍ପି, ଗୁଣ୍ଡଲା ରେଡ୍ଡି ହେଲେ ନୂଆପଡ଼ା ଏସ୍ପି, ଶୁଭେନ୍ଦୁ ପାତ୍ର କନ୍ଧମାଳ ଏସ୍ପି, ଅଭିନବ ସୋନକାର ହେଲେ କୋରାପୁଟ ଏସ୍ପି। ଯାହା ସେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି, ବଦଳିଲେ 11 ଜିଲ୍ଲାର ଏସ୍ପି। ରାହୁଲ ପି.ଆର୍ ହେଲେ ଜଗତସିଂହପୁର ଏସ୍ପି, ଜଗମୋହନ ମୀନା ହେଲେ ଗଞ୍ଜାମ ଏସ୍ପି, ଏଲ୍ ଦିବ୍ୟା ହେଲେ ଭିଜିଲାନ୍ସ ଏସ୍ପି। ସେହିପରି ପ୍ରତ୍ୟୁଷ ଦିବାକର ହେଲେ ସୁନ୍ଦରଗଡ଼ ଏସ୍ପି, ବିନୀତ ଅଗ୍ରୱାଲ ହେଲେ ଯାଜପୁର ଏସ୍ପି, ସୁଧାଂଶୁ ଶେଖର ମିଶ୍ର ହେଲେ ଅନୁଗୁଳ ଏସ୍ପି, ଜ୍ଞାନରଞ୍ଜନ ମହାପାତ୍ର ହେଲେ ଢେଙ୍କାନାଳ ଏସ୍ପି, ପଦୋନ୍ନତି ପରେ ଅଖିଳେଶ ସିଂ ହେଲେ ଏସ୍ଏପି ଡିଆଇଜି, ବ୍ରିଜେଶ କୁମାର ରାୟ ହେଲେ ଅନୁଗୁଳ ରେଞ୍ଜ ଡିଆଇଜି, ଚରଣ ସିଂ ମୀନା ହେଲେ ଅଗ୍ନିଶମ ହୋମଗାର୍ଡ ଡିଆଇଜି, ବରୁଣ ଗୁଣ୍ଟୁପାଲି ହେଲେ ଭଦ୍ରକ ଏସ୍ପି।